ଫ୍ରେଣ୍ଡସ୍, ଆଜି ଶ୍ରଦ୍ଧାର ଶ୍ରାଦ୍ଧ ଥିଲା, ତ ତାଙ୍କର ରୋଷେଇବାସ ଥିଲା। ତ ଆମ ଘରେ ସକାଳେ ସବୁ ପିଲା ଖାଇ ଦେଇଛନ୍ତି। ଆଜି ଯେହେତୁ ଅମାବାସ୍ୟା, କ'ଣ କରିବାର ଅଛି, ଠାକୁରଙ୍କ ପାଖରେ ଆମର ଗଇଁଠା କରିକି ଭୋଗ କରିବାର ଥିଲା। ତ ମୁଁ ସିଲେଇ କରୁଥିଲି। ସିଲେଇ କରିବା ଚକରେ ମୁଁ ଭାତ ଖାଇଥାନ୍ତି ସକାଳୁ, ଆମ ଘରେ ସମସ୍ତେ ଖାଇଛନ୍ତି। ମୁଁ କହିଲି ନାଇଁ, ଭୋଗ କରିସାରିଲେ ଖାଇବି। ଏମିତି ହେଇ ହେଇକା ମୋର ଏତେବେଳେ ହେଇଗଲା, ମୁଁ କଲିନି, ସିଲେଇ କଲି। ସିଲେଇ କରିସାରିଲା ପରେ ଭୋଗ କରିକି ଦଉଥିଲି ଧୁଆ ଲୁଗା ପିନ୍ଧିକି। ତ ଏମାନେ କହିଲେ, ତୁ କେତେବେଳେ ବାହାରିବୁ, କେତେବେଳେ ଖାଇବୁ? ମୁଁ ଯେମିତି ବିରକ୍ତିଆ ହେଉଥିଲି, ଆଜି ତାଙ୍କର ଆନୁଆଲ ଫଙ୍କସନ ଅଛି। ମୁଁ କହିଲି କି ଯାଉନୁ ଧରିକି ପଳେଇ ଆସିବୁ। ଝିଅ କହିଲା, ମାମା, ତୁ କେତେବେଳକୁ ଯିବୁ, ସବୁ ସରିଗଲା, ଆଉ କିଛି ନାହିଁ। ମୁଁ କହିଲି, କିଏ ମା ଚାଷ କହିଲେ ଏମିତି? ନା ନାଇଁ, ମୁଁ ତ ଦେଖିଲି। ଆଉ ମୁଁ କହିଲି, ହଉ ଯା ଧରିକି ପଳେଇବା, ମୁଁ ଆଉ କାହିଁ ଲୁଗାପଟା ପିନ୍ଧି ଯାଉଛି, ଏଇ ଆଡ଼େ ଏକା ସାଙ୍ଗେ ବାହାରିକି ଯିବି। ଆଉ ମୋ ଝିଅ ଯାଇକି କହିଛି, ଜେଜେ, ମୋ ମାମା ପାଇଁ ନେଇକି ଯିବି, ଧରିକି ଆସିଛି। ମୁଁ ଆଉ ମୋର ଆଉ କଣ ଦରକାର? ଏଇଟା ବାଇଗଣ ଭର୍ତ୍ତା ଲାଗୁଛି, ଏଇଟା ଘାଣ୍ଟ, ଏଇଟା ପନିର, ଏ ଫୁଲକୋବି, ଗ୍ରୀନ ମଟର ଆଳୁ, ଖଟା, ଶାଗ, ପାମ୍ପଡ଼, ଭାତ। ଆଜି ଆଉ କ୍ଷୀରି ଖାଇ ଆଜି ଆଉ ଧରିକି ଆ କ୍ଷୀରି। ତ ହଁ, ଦିଟା ଆଣିବୁ। ନାଇଁ, ତାହେଲେ ତିନିଟା ଆଣିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା। ରଖ ତଳେ ରଖ। ଲାଜ କଣ ଲାଗିବ? ମୁଁ ତ ଖାଇବାକୁ ଯାଇଥାନ୍ତି, ମୁଁ ଲୁଗାପଟା ପିନ୍ଧି ଦୌଡ଼ା ଆଉ ଖାଇବିନି।
ତ ଫ୍ରେଣ୍ଡସ୍, ମୋ ଝିଅକୁ କ୍ଷୀରି ଏତିକି ଭଲ, ସେଠି ନ ଖାଇକି ମୋ ପାଇଁ ଆଣିକି ନିଜେ ଖାଇଦେଉଥିଲା।
Thank you.